ରାଜ୍ୟରେ ଏବେ ମଦ ଦୋକାନ ଖୋଲିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍ ପରେ ଦେଶରେ କେତେକ ରାଜ୍ୟରେ ମଦ ଦୋକାନ ଖୋଲିଥିବା ବେଳେ ଓଡ଼ିଶାରେ ଖୋଲିନାହିଁ। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ଏବଂ ସ୍ଥାନୀୟ ପୌର କର୍ତ୍ତୃପକ୍ଷଙ୍କ ଉପରେ ଛଡ଼ାଯାଇଛି। ପରିସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ। ଅବକାରୀ ବିଭାଗ ପକ୍ଷରୁ ଅନ୍ୟ ରାଜ୍ୟର ସ୍ଥିତି ଅନୁଧ୍ୟାନ କରାଯାଉଛି। ଏହାପରେ ଏସ୍ଓପି ପ୍ରସ୍ତୁତ କରାଯିବ। ଖୁବ୍ ଶୀଘ୍ର ଏନେଇ ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯିବ ବୋଲି ସୂଚନା ମିଳିଛି। ତେବେ ରାଜ୍ୟରେ ଏବେ ମଦ ଦୋକାନ ଖୋଲିବା ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍ ପରେ ଦେଶର କେତେକ ରାଜ୍ୟରେ ମଦ ଦୋକାନ ଖୋଲିଥିବା ବେଳେ ଓଡ଼ିଶାରେ କିନ୍ତୁ କୌଣସି ମଦ ଦୋକାନ ଖୋଲିନାହିଁ। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ଏବଂ ସ୍ଥାନୀୟ ପୌର କର୍ତ୍ତୃପକ୍ଷଙ୍କ ଉପରେ ଛଡ଼ାଯାଇଛି। ପରିସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ। ଅବକାରୀ ବିଭାଗ ପକ୍ଷରୁ ଅନ୍ୟ ରାଜ୍ୟର ସ୍ଥିତି ଅନୁଧ୍ୟାନ କରାଯାଉଛି। ଏହାପରେ ଏସ୍ଓପି ପ୍ରସ୍ତୁତ କରାଯିବ ଏବଂ ଖୁବ୍ ଶୀଘ୍ର ଏନେଇ ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଦେଖାଯାଇଛି, କାହିଁକିନା ଗତକାଲି ଯେ ଦେଖିବେ ବିଭିନ୍ନ ସ୍ଥାନରୁ ଏମିତି ଚିତ୍ର ଆସିଥିଲା, ମଦ ଦୋକାନ ଖୋଲିବା ନେଇ ତା ସାମ୍ନାରେ ଭିଡ଼ ଲାଗିଥିଲା। କିଛି ରାଜ୍ୟରେ ମଦ ଦୋକାନ ମଧ୍ୟ ଖୋଲିଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ମଦ ଦୋକାନ ଖୋଲି ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଲକ୍ଡାଉନ୍ ପରେ ଦେଶର କେତେକ ରାଜ୍ୟରେ ମଦ ଦୋକାନ ଖୋଲିଛି, କିନ୍ତୁ ଓଡ଼ିଶାରେ ଖୋଲି ନାହିଁ। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ଏବଂ ସ୍ଥାନୀୟ ପୌର କର୍ତ୍ତୃପକ୍ଷଙ୍କ ଉପରେ ଛଡ଼ାଯାଇଛି। ଆଲୋଚନା ପାଇଁ ସିଧା ଯିବା ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, ବର୍ତ୍ତମାନ ଅବକାରୀ ବିଭାଗ ତରଫରୁ ଚିନ୍ତା କରାଯାଉଛି କି ରାଜ୍ୟରେ କ'ଣ କରାଯିବ, ମଦ ଦୋକାନ ଯଦି ଖୋଲାଯିବ ସ୍ୱତନ୍ତ୍ର ଏସ୍ଓପି ତା ପାଇଁ କରାଯିବ ଏବଂ ଏନେଇ ସ୍ଥାନୀୟ ପୌର କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଅନୁଜ।
ନିଶ୍ଚୟ, ଯଦି ମଦର କାରବାରକୁ ନେଇ ଦେଖିବା, ଯେଭଳି ଭାବରେ ସେକେଣ୍ଡ ଲକ୍ଡାଉନ୍ ବା ଦ୍ୱିତୀୟ ଲକ୍ଡାଉନ୍ ପର୍ଯ୍ୟାୟ ସରିବା ପରେ ଭାରତର ବିଭିନ୍ନ ରାଜ୍ୟରେ ମଦ ଦୋକାନ ଖୋଲାଯାଇଥିଲା। ତାପରେ ଆମେ ମଧ୍ୟ ସେ ଚିତ୍ର ଟିଭି ମାଧ୍ୟମରେ ଦେଖାଇଥିଲୁ କି କିଭଳି ଭାବରେ ଲୋକମାନେ ସାମାଜିକ ଦୂରତାକୁ ମାନୁନଥିଲେ। ସେ ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, କୋଉଠି ବି ସାମାଜିକ ଦୂରତା ଲୋକ ମାନୁନଥିଲେ। ପୁଲିସ ମଧ୍ୟ ଲାଠି ଚାଳନା କରିଥିଲା। ଏଭଳି ପରିସ୍ଥିତି ଦେଖାଯାଇଥିଲା କି କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ପଟେ ଦେଶ ଚିନ୍ତା କରୁଥିଲା ବେଳେ ଆଉ ଗୋଟେ ପଟେ ଯେତେବେଳେ ମଦ ଦୋକାନ ଖୋଲାଯାଇଛି, ଲୋକମାନେ କୌଣସି ନିୟମକୁ ମାନୁନାହାନ୍ତି। ତ ସେଇଥିପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିଛନ୍ତି କି ଅନ୍ୟ ରାଜ୍ୟର ସ୍ଥିତି କ'ଣ ରହୁଛି, ଅନ୍ୟ ରାଜ୍ୟର ସ୍ଥିତି କିଭଳି ରହୁଛି, ତାକୁ ତର୍ଜମା କରାଯିବ। ତାପରେ ଅବକାରୀ ବିଭାଗ ଚିନ୍ତା କରିବେ, ଏସ୍ଓପି ପ୍ରସ୍ତୁତ କରିବେ, ତାପରେ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି କରିବେ। କିନ୍ତୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପୂର୍ବରୁ ମଧ୍ୟ ଯେଭଳି ସୂଚନା ଦେଇଥିଲେ କି ଯଦି କୌଣସି ରାଜ୍ୟରେ ମଦ ଦୋକାନ ଖୋଲା ବି ଯାଉଛି, ତାପରେ ମଧ୍ୟ ସେଇ ଜିଲ୍ଲାର ଜିଲ୍ଲାପାଳ, ଯେକୌଣସି ଜିଲ୍ଲାର ଜିଲ୍ଲାପାଳ ହୁଅନ୍ତୁ ବା ପୌରପାଳିକା ଅଞ୍ଚଳର ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ ହୁଅନ୍ତୁ, ସେ ଯଦି ଚିନ୍ତା କରିବେ କି ଯଦି ରାଜ୍ୟରେ ମଧ୍ୟ ଖୋଲାଯାଉ ବିଭିନ୍ନ ଜାଗାରେ, କିନ୍ତୁ ତାଙ୍କ ଜୋନ୍ରେ ବା ତାଙ୍କ ଜିଲ୍ଲା ଅଞ୍ଚଳରେ ବା ତାଙ୍କର ପୌରପାଳିକା ଅଞ୍ଚଳରେ ଯଦି ସ୍ଥିତି ଠିକ୍ ନାହିଁ ବା ଯଦି ମଦ ଦୋକାନ ଖୋଲିଦେଲେ କୌଣସି ଅପ୍ରୀତିକର ପରିସ୍ଥିତି ହେଇଯାଉଛି ବା କୌଣସି ଲୋକ ନିୟମକୁ ମାନୁନାହାନ୍ତି, ସେଭଳି ଯଦି ପରିସ୍ଥିତି ଉପୁଜେ, ତେବେ ସେଇ ଜାଗାରେ ମଦ ଦୋକାନ ଖୋଲାଯିବ ନାହିଁ। ସେଥିପାଇଁ ଓଡ଼ିଶାରେ ମଧ୍ୟ କୌଣସି ଜାଗାରେ ମଦ ଦୋକାନ ଖୋଲାଯାଇନି ବର୍ତ୍ତମାନ ସୁଦ୍ଧା, ସେ ରେଡ୍ ଜୋନ୍ ହଉ ବା ଗ୍ରୀନ୍ ଜୋନ୍ ହଉ ବା ଅରେଞ୍ଜ ଜୋନ୍। କିନ୍ତୁ ଗତକାଲି କିଛି ଦୋକାନ ଖୋଲିଥିଲା ଅଳ୍ପ ସମୟ ପାଇଁ, ତାପରେ ପ୍ରଶାସନ ସେସବୁ ମଦ ଦୋକାନକୁ ବନ୍ଦ କରିଦେଇଥିଲେ। ତେବେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି କୌଣସି ଜିଲ୍ଲାରେ ମଦ ଦୋକାନ ଖୋଲାଯାଇନି, କେବଳ ଅପେକ୍ଷା କରାଯାଉଛି କି ଯେଭଳି ଭାବରେ ପରିସ୍ଥିତିକୁ ଅନୁଧ୍ୟାନ କରାଯିବ, ଅନ୍ୟ ରାଜ୍ୟର ସ୍ଥିତିକୁ ଅନୁଧ୍ୟାନ କରାଯିବ, ଅନ୍ୟ ରାଜ୍ୟରେ କ'ଣ କ'ଣ ସମସ୍ୟା ହେଉଛି, ଯଦି ସେଭଳି ସମସ୍ୟା ହୁଏ ତ ଏବେ ରାଜ୍ୟ ସେଭଳି ଭାବରେ ମଦ ଦୋକାନକୁ ଖୋଲିବେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ, ନିର୍ଦ୍ଦେଶନାମା ମଧ୍ୟ କିଛି ସମୟ ପରେ ବା ଦିନେ ଦିନ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଆସିପାରେ।
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ। ଏଥିଲେ ଅନୁଜ ଦାସ ସୂଚନା ଦେଉଥିଲେ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ କୌଣସି ମଦ ଦୋକାନ ଖୋଲି ନାହିଁ, କିନ୍ତୁ ଦେଶରେ କେତେକ ରାଜ୍ୟରେ ମଦ ଦୋକାନ ଖୋଲିଛି, କିନ୍ତୁ ଓଡ଼ିଶାରେ ତାହା ବର୍ତ୍ତମାନ ହେଇନାହିଁ। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ତେବେ ମଦ ଦୋକାନ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ଏବଂ ସ୍ଥାନୀୟ ପୌର କର୍ତ୍ତୃପକ୍ଷଙ୍କ ଉପରେ ଛଡ଼ାଯାଇଛି। ପରିସ୍ଥିତିକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ପରିସ୍ଥିତି ଦେଖିଲା ପରେ ନିଷ୍ପତ୍ତି ନିଆଯିବ। ଅବକାରୀ ବିଭାଗ ପକ୍ଷରୁ ଅନ୍ୟ ରାଜ୍ୟର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଯେଭଳି ଭାବେ ଅନ୍ୟ ରାଜ୍ୟର ମଦ ଦୋକାନଗୁଡ଼ିକ ଖୋଲା ରହିଛି, ସେଠିକାର ରାଜ୍ୟର ସ୍ଥିତି କ'ଣ ରହୁଛି ତାକୁ ଦେଖିଲା ପରେ ଗୋଟେ ଏସ୍ଓପି ପ୍ରସ୍ତୁତ କରାଯିବ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଗୋଟେ ପ୍ରସ୍ତୁତ କରାଯିବ ଏବଂ ଖୁବ୍ ଶୀଘ୍ର ଏନେଇ ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ଦେଖାଦେଇଛି ମଦ ଦୋକାନ ଖୋଲିବାକୁ ନେଇ।